Friend, କାଲି ଭିଡ଼ିଓଟା ତ ମୋର ଦେଖିଥିବେ, ଆଉ ଆଜି video ଏଇଠୁ ମୋର start ହେଉଛି। କାଲି video ମୋର ଦେଖିକି ମାନେ enjoy କରିଥିବେ ନା? ଏଇଠୁ ମୁଁ ମୋର ଦେଖନ୍ତୁ, ମୋର Puri ଛଣା just ସରିଲା, ରୋଷେଇ ମୋର ବର୍ତ୍ତମାନ ଖତମ। ମୁଁ ହେଲେ ଯାଉଛି ଆଉ ଥରେ ଘର ଝାଡ଼ୁ ଲଗେଇକି ଯାଉଛି ପୂଜା ପାଠ କରିବି। ମୋ ପୂଜା ପାଠ ଦେଖନ୍ତୁ ମୁଁ କେମିତି କରୁଛି। ମାନେ କାଲି ଭିଡ଼ିଓରେ ତ ମୋର ସବୁ preparation ଦେଖି ସାରିଥିବେ। ଆଜି ମୁଁ ସବୁ ଦେଖନ୍ତୁ, ମୁଁ ଗୋଟେ ଠାକୁରଙ୍କ ପାଇଁ already ready କରି ସାରିଛି। ସେଇଠି ମୁଁ ଯାହା ଯାହା କରିଛି। ଆଉ ଏଇଟା ଆମର ଯେଉଁ ଇଷ୍ଟଦେବଙ୍କ ଏଠି ଭୋଗ ଲାଗେ, ଏଠି ତ ଆମର ଇଷ୍ଟ ଦେବତା ନାହିଁ। ମୁଁ ସେ ତଳଟା ଦେଖନ୍ତୁ ଖାଲି କରିଛି ମୁଁ ସେଇଠି, ତ ଏଥିରେ ମୁଁ ସେଥିପାଇଁ କରିନେଉଛି। ମୁଁ ଯାହା ଯାହା କରିଛି ମୁଁ ସେଠି ଭୋଗ ଲଗେଇବା ପାଇଁ ମୁଁ ଏଇ ଗୋଟାକେରେ ସବୁ ନେଇଯାଉଛି। ସେଇଟା ଆମର ଠାକୁରଙ୍କ ଭୋଗ ଲଗେଇବା ପାଇଁ ମୁଁ ଅଲଗା ଅଲଗା କରିଛି। ଆଉ ଏଇଠି ମୁଁ ଏଇ ଗୋଟାକେରେ, ଆଉ ନୂଆ ଯେଉଁଟା ଆମର ନୂଆରେ ମୁଁ ବନେଇଛି ନୂଆ ଚାଉଳରେ, ସେଇଟା ମୁଁ ଅଲଗା ରଖିଛି। କଦଳୀ ପତ୍ର ମିଳୁଥିଲା, କିନ୍ତୁ ମୋ ପୁଅ ଜାଣିପାରିଲାନି, ସେ କଦଳୀ ପତ୍ର ତ ଆଣିନି। ମୁଁ ସେମିତି ସେଇଥିରେ ପାଣି ତ ଛଡ଼େଇ ଦେବି। ଆଉ କଦଳୀ ପତ୍ର ଆଣିଥିଲେ କଦଳୀ ପତ୍ରରେ ଲଗେଇଥାନ୍ତି, ନାହିଁ କ'ଣ କରିବା। ତ ସେଠିକି ready କରିଦେଲି, ଆଉ ଠାକୁରଙ୍କ ପାଇଁ ଏଥିରେ ready କରିଦେଲି। ଏବେ ମୁଁ ready କରିବି ପଞ୍ଚାମୃତ। ମୁଁ ଆଗ ପଞ୍ଚାମୃତ ready କରୁଛି, ତାପରେ ଦୀପ। ଗୁଡ଼ଟା ବହୁତ ଟାଣ।
ତ ଭଲ କି ଭଲ ନୁହଁ?
ଭଲ ସେମିତି। ଗୁଡ଼, ଦହି, କ୍ଷୀର, ମହୁ, ଘିଅ, ତାକୁ ଆମର daily ଠାକୁରଙ୍କ ଗୋଟେ ଛଡ଼େଇ, ମାନେ ପାଣି ଛଡ଼େଇବି, ଗୋଟେ ତୁଳସୀରେ ଦେବି, ଆଉ ଗୋଟେ ଆମ ଇଷ୍ଟ ଦେବଙ୍କର ଦେବି। ଏବେ ମୁଁ ଦୀପ ସଜାଡ଼ିବି। ହଁ, ପଞ୍ଚାମୃତରେ ମୁଁ କଦଳୀ ଗୋଟେ ଲେଖା ମଧ୍ୟ ଦେଇଦେବି। ଏବେ ମୁଁ ଦୀପ ସଜାଡ଼ୁଛି। ଗୋଟେ ଠାକୁରଙ୍କଠି ଦେବି, ଗୋଟେ ଇଷ୍ଟ ଦେବଙ୍କଠି ଦେବି। ବାହାରେ ତୁଳସୀରେ ତ ଏବେ ଲାଗିବନି, ପବନ ବହୁତ ଉଡ଼ିଯିବ, ସେଇଠି ଖାଲି ଦୀପକାଠି ଦେଇଦେବି। ମୋର ରୋଷେଇବାସ ସବୁ କାମ ଏବେ ସରିଲା, ତ ମୁଁ ଏବେ ପୂଜା କରିବା ପାଇଁ ବାହାରୁଛି। ଆଉ ଏଇଟା ଯେଉଁ ତିଆରି କରୁଛି, ଏଇଟା ମୁଁ ଏଇଲେ ଯିବି ତୁଳସୀରେ first ପୂଜା ମୁଁ କରିବି। ଆଉ ତୁଳସୀ ଚଉରାରେ ମୁଁ ପୂଜା କରିକି ଆସିଲା ପରେ ସେଇଠୁ ମୁଁ ଯେଉଁ daily ଘରେ ପୂଜା କରେ, ସେଇଠି ପୂଜା କରିବି। ଦେଖନ୍ତୁ, ଏବେ ମୁଁ ଚାଲିଲି ତୁଳସୀ ପୂଜା କରିବା ପାଇଁ।
ମୁଁ ବାହାରେ ତୁଳସୀକୁ ପୂଜା କରିକି ଆସିଲା ପରେ ମୁଁ ଏଇଠି ଘରେ ପୁଣି ପୂଜା କରୁଛି। Daily ଯେଉଁ ମୁଁ ପୂଜା କରେ ଠାକୁରଙ୍କୁ, ଯାହା କିଛି ଭୋଗ ତିଆରି ଥିଲି ଏଇଠି ଭୋଗ ଲଗେଇକି ମୁଁ ଏଇଠି ପୂଜା କରୁଛି, ଦେଖନ୍ତୁ।
Over the hills and far from art, she's waiting for love to be realized. I'll send her my heart covered as a gift and hope that she'll take it into her side.
ମୁଁ ସବୁ ପୂଜା କରି ସାରିଲା ପରେ ଲାଷ୍ଟରେ ଆସିଲି ଆମ ରୋଷେଇ ଘରେ। ଇଷ୍ଟ ଦେବ ତ ପ୍ରାୟ ରୁହନ୍ତି ନା ରୋଷେଇ ଘରେ। ଆଉ ଏଠି ସିନା ମୋର ଯେଉଁଟା ଇଷ୍ଟ ଦେବ ଏଇଠି ନାହାନ୍ତି, କିନ୍ତୁ ତାଙ୍କରି ନାଁରେ ମୁଁ ଏଇଠି ପୂଜା କରୁଛି। ନୂଆ ଯାହା କରିଛି ଏଇଠି ମୁଁ ତାଙ୍କ ନାଁରେ ଚଢ଼େଇ ଦେଉଛି।
Over the hills and far from art, she's waiting for love to be realized. I'll send her my heart covered as a gift and hope that she'll take it into her side.
ଦେଖନ୍ତୁ, ଏଇଟା ହେଉଛି ମୋର rough video. ସବୁ ରୋଷେଇବାସ ସରିଲା ପରେ କେମିତି ହାଲତ ରୋଷେଇ ଘରର ହେଇଥାଏ। ମୁଁ କହିଲି ଏଇଟା ଲାଷ୍ଟରେ ଟିକେ ଦେବା, ଏତେ କାମ ପରେ କେମିତି ଅବସ୍ଥା କିଚେନର ହେଇଥାଏ।
ରେ କି ଯାଉ କରେ ନା ଖାଉଛି।
ମୁଁ ନେବି, ମୁଁ ନେବି ବାକି।
ଡାଲିଟା ହେଆଡ଼େ ଅଛି ନା?
ହଁ।
ଏବେ ଆମର ପୂଜା ପାଠ ସବୁ ସରିଲା। ଯାହା ବନେଇଥିଲୁ ସବୁ। ଆଗ ମୋ କ୍ଷୀରିଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଆମର ଠାକୁର ଖାଇସାରିଲେ, ଏବେ ଆମ ପାଳି। ଆକୁ ସବୁ ଉଠେଇକି ନଉଛୁ ଆମେ ଖାଇବା ପାଇଁ ଏବେ। ତ guys, ପୂଜା ପାଠ ତ ମୋର ସବୁ ସରିଲା। ଯେତିକି ମୁଁ ଶିଖିଛି ସେଇ ଅନୁସାରେ କଲି। ଆଉ
ତମମାନଙ୍କର କଣ ଗୋଟେ ଗୋଟେ?
ମୁଁ ତ ସେ ଆରେ ନାହିଁ, ମୁଁ ଗୋଟେ ଖାଇବି, ସେ ଠାକୁରଙ୍କ କଡ଼େ ଅଛି। ତ ଶୁଣ, ଆଗ ପଞ୍ଚାମୃତ ଖାଅ, ପଞ୍ଚାମୃତ ପାଅ, ତାପରେ ନୂଆଟା ଖାଅ, ତାପରେ ହେଠୁ ସବୁ ପୁରୁଣା ଜିନିଷରେ ହାତ ମାରିବ। ଦେ ମତେ ଟିକେ।
ଏକାଥରେ ପିଇଦେଲେ ହବନି?
ତ ଏବେ ଆମର ଖାଇବା start ହେଲା। ପୂଜା ପାଠ ସବୁ ସାରିଲି। ଆଉ ଦୁର୍ଗାଙ୍କର ତ ମୁଁ photo ଅବଶ୍ୟ ଘରେ ରଖିନି, ତାଙ୍କ ନାଁରେ ତ ମୁଁ Brundabati କଡ଼େ ଚଢ଼େଇ ଦେଲି। ଆଜି Nuakhia ସବୁକିଛି ସେଇଥିରେ ହେଇଗଲା। Lakshmi କଡ଼େ ବି ନୂଆ ଚାଉଳ ବି ଚଢ଼େଇ ଦେଲି। ଆଉ ଠିକ୍ କଲି କି କ'ଣ କଲି, ଆପଣମାନେ ସେଇଟା କହିବେ। ଆମେ ଏବେ ଖାଉଛୁ, ରଖୁଛି। ଟିକେ ପିଲାଙ୍କର ଶୁଣି ଦିଅନ୍ତୁ କେମିତି ହେଇଛି।
ଆଉ ଖାଇବାର ଅଛି।
କ୍ଷୀରି ତୁ କହୁଥିଲୁ 3 ଦିନ ଯିବ ନା, ମତେ ଲାଗୁଛି ଏବେ ପାଇବନି, ଏଡେ tasty ଯେ।
ଆଉ ଚାମଚ ଆଣୁନ। ସେ ପଞ୍ଚାମୃତରେ ଗୋଟେ ଅଛି, ଦେଲୁ ଚାମଚ ଦେଖି।
ଯା ହାତରେ ଖାଉନି।
ଯଦି ଆହୁରି ଯୋଉ ଦେଇଥାନ୍ତୁ ସେ milk powder ଟା।
ବହୁତ ମିଠା ହେଇଯାଇଥାନ୍ତା, ମାନେ ଆହୁରି ପୁରା।
ମତେ ଖାଲି କ୍ଷୀରି ଖାଇବାକୁ ମନ ହଉଛି, ମତେ ଆଉ କିଛି ଖାଇବାକୁ ହିଁ ମନ ହଉନି।
ତା କଲରରୁ ଜଣା ପଡୁଛି।
ମାନେ କି ବାହାଘରିଆ କ୍ଷୀରି, ହଣ୍ଡା କ୍ଷୀରି କୁହନ୍ତି।
ବଢିଆ ଲାଗୁଥିବ। ହଁ ବା।
ତାକୁ ବି ଟପେଇ ଦେଇଛି।
ତୁ ସବୁଦିନ ଯୋଉ ଡେକ୍ଚିରେ କରୁ କି ନାଇଁ, ଏଥର ଯୋଉ pressure କୁକରରେ କଲୁ, ମୁଁ ଭାବୁଥିଲି ଏତେଟା ଲାଗିବନି।
କାରଣ milk ପାଉଡରଟା ପୁରା ବହୁତ ଦେଇ ଦେଇଛି ନା। ଡାଲିଟା ଟିକେ ଲୁଣିଆ ଲାଗୁଛି।
ମୁଁ ଖାଇନି ଏପର୍ଯ୍ୟନ୍ତ।
ମତେ ଟିକେ ତ ଲାଗିଲା ସେ ଆଗ ନୂଆଟା ସାରିଦିଏ।
ନୂଆଟା ମୁଁ ଖାଇଲି।
ମୁଁ ମୋର ସାରିଦିଏ ଏକାଥରେ ନୂଆଟା।
ହଁ, ଡାଲିଟା ଟିକେ ଲୁଣିଆ ଲାଗୁଛି, ମାନେ ସବୁରା ମିଠା ହେଇଛି ତ ସେଥିଲାଗି।
ହୁଁ ହୁଁ ନୂଆ ଚାଉଳର ବି ଗୋଟେ test ଅଲଗା ଥାଏ ନା, ପୁରା ଅଠା। ବାରିକି ବାବୁ ଆଜି miss କରିଦେଲେ।
ଭଲ, ତାଙ୍କ ବାହାନାରେ ଆଉ ଥରେ ହେଇଯିବ, ଆମେ ଆଉ ଥରେ ଖାଇଦବୁ।
ଦୀପାବଳିକି ଯଦି ଆସିବେ ତାଙ୍କର ଦୀପାବଳିକି ଆଉ।
ନୂଆ ଚାଉଳଟା ଖାଉଥିଲେ ବଢିଆ ଲାଗୁଛି।
Show friend, 11ଟା ଟିକେ ମୋର ସବୁ ସରିଯାଇଛି। ପିଲାଙ୍କୁ ଏଇ 8ଟା 9ଟା ଭିତରେ tiffin କରନ୍ତି, ଆଜି 11ଟା ହେଇଗଲାଣି, ଭୋକରେ ଅଛନ୍ତି। ଏଇଭଳିଆ ଆମର ତ ଖାଇବା ଚାଲୁଥିବ। ମୋ ଭିଡ଼ିଓକୁ ମୁଁ ଏଇଠି and କରୁଛି, ରଖୁଛି, bye, Happy Dussehra.